ନିମାପଡ଼ା ଆମର ମହାବୀର ଭକ୍ତଙ୍କ ଦୋଳବେଦୀ ଛକ ନିକଟରେ ଏତେ ଜାଗାରେ ଏତେ ପରିମାଣରେ ହେଇଥିଲେ ଆମର ବଜରଙ୍ଗ ଦଳର ଭକ୍ତମାନେ, ତ ପ୍ରାୟ କହିବାକୁ ଗଲେ 1000ରୁ ଉର୍ଦ୍ଧ୍ୱ ହେବେ। ତ ଏମିତି ଶତାଧିକ ଲୋକ ଆମର ଭକ୍ତମାନେ ଆସି ଏଇଠି ଏକଜୁଟ ହେଇଥିଲେ। ଆଉ ଏଠୁ ତାଙ୍କର ରାଲି ଆରମ୍ଭ କରିଥିଲେ। ସବୁ ଭକ୍ତମାନେ ରାଲି ଆରମ୍ଭ କରିଥିଲେ, ଏକଜୁଟ ହେଇକି ଡିଜେ ବଜେଇଥିଲେ। ଡିଜେ ବଜେଇକି ନାଚୁଥିଲେ। ନାଚି ଆମର ଦୋଳବେଦୀ ଛକ ନିକଟରୁ ଆମର ଆସିଥିଲା ପୂର୍ଣ୍ଣେଶ୍ୱରୀ ମନ୍ଦିର। ପୂର୍ଣ୍ଣେଶ୍ୱରୀ ମନ୍ଦିର ପାଖକୁ ପ୍ରସେସନ୍ କରି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣର ଲୋକ ହେଇଥିଲେ ଆମର ଭକ୍ତମାନେ। ଆଉ ଦେଖୁଥିବେ, ଆମର ଏଇ ଯେଉଁ ସବୁ ଏକାଠି ହୋଇ ସମସ୍ତେ ଏକ ସମାବେଶ ନେଇ ପହଞ୍ଚିଥିଲେ ପୂର୍ଣ୍ଣେଶ୍ୱରୀ ମନ୍ଦିର ପାଖକୁ। ତ ଏଇଠି ବାହାରିଥିଲେ 5ଟା, 4:30, 5ଟା ବେଳକୁ। 5ଟା ସମୟରେ ସମସ୍ତେ ଏକାଠି ହେଇଥିଲେ। ଏକାଠି ହେଇକି ଆରମ୍ଭ କରିକି ପୂର୍ଣ୍ଣେଶ୍ୱରୀ ମନ୍ଦିର ପାଖକୁ ଯାଇ ସେଠି ପହଞ୍ଚିଲା ପ୍ରାୟ ସମୟ ହେଇଯାଇଥିଲା ପାଖାପାଖି ରାତି 7:30ରୁ 8 ପାଖାପାଖି ହେଇଯାଇଥିଲା। ସେଠି ସମସ୍ତେ ଏକାଠି ହୋଇ ବହୁତ ସାରା ନାଚ ଗୀତ କରି ଆଉ ଏକ ସୁନ୍ଦର ବଜରଙ୍ଗଙ୍କ ଏକ ମୂର୍ତ୍ତି ବନେଇ ଦେଖିପାରୁଥିବେ। ଏଠି ବହୁତ ବଡ଼ ଜଣେ ଆମର ଭାଇ ଜଣେ ହନୁମାନଙ୍କର ବେଶ ଧାରଣ କରି ସୁନ୍ଦର ଭାବରେ ଚାଲି ଚାଲି ଯାଇଥିଲେ ଆଉ ସୁନ୍ଦର ନାଚିଥିଲେ ମଧ୍ୟ। ଆଉ ତାଙ୍କ ସହିତ ଆମର ଅନ୍ୟ ଭକ୍ତମାନେ ବହୁତ କିଛି ସେଲ୍ଫି ନେଇଥିଲେ ଆଉ ତା ସହିତ ସମସ୍ତେ ବି ନାଚିଥିଲେ। ଆଉ ଆମର ବଜରଙ୍ଗ ନିଜେ ଯିଏ ବଜରଙ୍ଗର ଧାରଣ ନେଇଥିଲେ, ସେ ବି ବହୁତ ନାଚିଥିଲେ। ଆଉ ତା ସହିତ ଆମର ଆପଣମାନେ ଦେଖିବେ, ଏଇଟା ନିମାପଡ଼ାର ଦୋଳବେଦୀ ଛକ ନିକଟ ଷ୍ଟୁଡ଼ିଓ ସାମ୍ନା। ତା ସାମ୍ନାରେ ଏତେ ଭକ୍ତମାନେ ହେଇଥିଲେ ବଜରଙ୍ଗ, ଆଉ ସେମାନଙ୍କ ସେ ଜାଗାରେ ଟ୍ରାଫିକ୍ ବି ବନ୍ଦ ହେଇଯାଇଥିଲା। ଲୋକମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଥିଲେ। ଯେଉଁ ସମୟଟା, ଯେଉଁ ଅଧଘଣ୍ଟା ପାଇଁ ଆମର ସେ ଜାଗାରେ ସମସ୍ତେ କରିଥିଲେ, ସେ ଜାଗାଟା ପୁରା ବ୍ଲକ୍ ହେଇଯାଇଥିଲା। ଆଉ ସେ ସମୟରେ ଯେଉଁମାନେ ବି ଦେଖିଥିବେ, ସେ ଜାଗାରେ ଉପସ୍ଥିତ ଥିବେ, ଆପଣମାନେ ଜାଣିଥିବେ କି ସେଟା ସେ ଜାଗାରେ ଏତେ ପରିମାଣର ଲୋକ ହେଇଥିଲେ, ବହୁତ ଗାଡ଼ି। ଏଠି ଦେଖନ୍ତୁ, ଏଇଟା ହେଉଛି ଦୋଳବେଦୀ ଛକ V2 ସାମ୍ନା, ପୁରା ଲାଗିଛି ନିମାପଡ଼ା ବ୍ରିଜ୍ ପାଖକୁ। ଏଇଟା ପୁରା ପ୍ରପର ଦୋଳବେଦୀ ଛକ ଉପର। ବହୁତ ସଂଖ୍ୟାରେ ଲୋକ ହେଇଥିଲେ, ବହୁତ ବି ନାଚ ଗୀତ ହେଇଥିଲା। ଆଉ ଆପଣମାନେ ଦେଖୁଛନ୍ତି। ଯିଏକି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ବାଧ୍ୟ ହେଇକି ସେ ଜାଗାରେ କିଛି ଭିଡ଼ିଓ ସୁଟ୍ କରିବା ସମୟରେ ବି କିଛି ଡ୍ରୋନ୍ର ବି ସଟ୍ ନେଇଥିଲୁ। ଆପଣମାନେ ଦେଖୁଥିବେ, ଭାଇଚାରାର ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି। ନିମାପଡ଼ା ଗୋଲେଇ ଛକ ନିକଟରୁ ଶତାଧିକ ଲୋକମାନେ ଏଠାରୁ ଯାତ୍ରା ଆରମ୍ଭ କରିଥିଲେ ଆଉ ଦୋଳବେଦୀ ଛକରୁ ଯାତ୍ରା ଆରମ୍ଭ କରି ଆମର ପୂର୍ଣ୍ଣେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଥିଲେ। ପ୍ରାୟ 4:30ରୁ 5 ସମୟ ମଧ୍ୟରେ ଯାତ୍ରା ଆରମ୍ଭ କରି ସେମାନେ ପହଞ୍ଚିଥିଲେ, ରାତି 7:30ରୁ 8 ପାଖାପାଖି ପହଞ୍ଚିଥିଲେ। ବହୁତ କିଛି ବହୁତ ଶତାଧିକ ଆମର ବଜରଙ୍ଗ ଦଳ ଭାଇମାନେ ଆମର ଏକାଠି ହେଇ ଗୋଟେ ଡିଜେ ବଜେଇ ଗୋଟେ ଆଉ ଏକ ହନୁମାନଙ୍କର ଏକ ଆତୋଳନ କରି, ତାଙ୍କର ଗୋଟେ ରୂପ ଧାରଣ କରି ସେ ଚାଲି ଚାଲି ଏଠୁ ପଦଯାତ୍ରା କରି ଯାଇଥିଲେ ହାଟ ଛକ ପର୍ଯ୍ୟନ୍ତ। ଆଉ ଏ ଜାଗାରେ ଆପଣମାନେ ଦେଖୁଥିବେ, ଏତେ ବହୁତ ବି ଲୋକ ହେଇଥିଲେ, ବହୁତ ଭକ୍ତମାନେ ହୋଇଥିଲେ। ତ ସେମାନେ ଏ ଜାଗାରୁ ଯାଇ ରାଲି କରି, ତଥାପି ସେ ଯେଉଁ ଯେତିକି ସମୟ ତାଙ୍କର ରାଲି ଲାଗି ରହିଲା, ସେ ସମୟରେ ତ ରାସ୍ତା ସବୁ କିଛି ବନ୍ଦ ହେଇଗଲା, ରାସ୍ତାଘାଟ। ତ ସେଠି ଗାଡ଼ି ଯିବା ପାଇଁ ବି ପ୍ରୋବ୍ଲେମ୍ ହେଇଥିଲା। ମାନେ ବହୁତ ଲୋକ ହେଇଥିଲେ, ଆପଣମାନେ ଦେଖିପାରୁଥିବେ, ଏତେ ଶତାଧିକ ଲୋକ ବି ହେଇଥିଲେ ସେ ଜାଗାରେ। ବଜରଙ୍ଗଙ୍କ ଏକ ଗୀତ।
ଏ ଜାଗା ଦେଖିପାରୁଥିବେ ଆପଣ, ଦୋଳବେଦୀ ଛକ ନିକଟରେ ଆମେ ଏକ ଡ୍ରୋନ୍ ସଟ୍ ନେଇଥିଲୁ। ବହୁତ ଉଞ୍ଚାରେ ଦେଖୁଥିବେ, ଦେଖିପାରୁଥିବେ କେଉଁପରି ଭାବରେ ଏତେ ଭକ୍ତମାନଙ୍କର। ଆଉ ଦେଖନ୍ତୁ କେତେ ଗାଡ଼ି, ସବୁ ବ୍ଲକ୍ ହେଇଯାଇଛି ପୁରା। ଏପଟୁ ବ୍ରିଜ୍ ଠାରୁ ନିମାପଡ଼ା ବ୍ରିଜ୍ ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି ପୁରା ବଜାର। ବଜାର ଆଉ ବ୍ରିଜ୍ ଦେଖିକି ବହୁତ ସେ ଜାଗା ପୁରା ବନ୍ଦ ହେଇଥିଲା। ଗାଡ଼ି ପାଇଁ, ଗାଡ଼ି ଯିବା ପାଇଁ ବି ଏତେ ପ୍ରୋବ୍ଲେମ୍ ହେଇଥିଲା। ଦେଖନ୍ତୁ, ପୁରା ଏପାଖରୁ ଦେଖନ୍ତୁ ପୁରା ଦୂରକୁ ସବୁ ଗାଡ଼ି ପୁରା ବନ୍ଦ ହେଇଥିଲା। ଲୋକମାନେ ଯିବା ପାଇଁ ବି ହଇରାଣ, ସେ ଯେଉଁ 10-15 ମିନିଟ୍ ପାଇଁ ବହୁତ ହଇରାଣ ବି ହେଇଯାଇଥିଲେ, ହୋଇଥିଲେ। ତ ଦେଖ, ମଝିରେ ବି ଏକ ଆମ୍ବୁଲାନ୍ସ ବି ଫସି ଯାଇଥିଲା, ଏତେ ଲୋକ ହେଇଥିଲେ। ତ ତା ସହିତ ଯେଉଁ ରାସ୍ତା କାମ ଚାଲିଛି, ରାସ୍ତା କାମକୁ ନେଇକରି ରାସ୍ତା ଟିକେ ସର୍ଟେଜ୍ ଥିବାରୁ, ଆମ ଭକ୍ତଙ୍କ ଯେଉଁ ଏ ଭିଡ଼ ଲାଗିଥିବାରୁ, ଏ ଯେଉଁ ଆମର ଏ ଭକ୍ତମାନଙ୍କର ଏତେ ଯେଉଁ ରାସ୍ତା ଜାମ୍ ହେଇଯାଇଥିଲା। ତା ଭିତରେ ଦେଖନ୍ତୁ ଆମ୍ବୁଲାନ୍ସ ବି ଫସିଯାଇଛି। ତ ତା ଭିତରେ ସମୟ କାଢ଼ି ଆମ୍ବୁଲାନ୍ସକୁ ବି ଯିବା ପାଇଁ ଆମେ ଯାହା ଯେମିତି କରି ଆମ୍ବୁଲାନ୍ସକୁ ବି ଭକ୍ତମାନେ ପଠାଇଥିଲେ। ଏଇଟା ଆପଣ ଦେଖିପାରୁଥିବେ V2 ଆଉ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ସାମ୍ନା। ଏଇଠି ବଜାର ମଧ୍ୟରେ ଆମର ଯେମିତି ଯାହା କରି ଭକ୍ତମାନେ ରାସ୍ତା ସାଇଡ଼୍ ଲୋକମାନଙ୍କୁ ଦେଇ, ଆମ୍ବୁଲାନ୍ସକୁ ଦେଇ ଆଉ ତାଙ୍କର ସେ ଯାତ୍ରା ସଫଳ ହେଇଥିଲେ, ଏଇଠୁ ଯାଇ ସଫଳ ହେଇଥିଲେ। ଆଉ ବହୁତ ବି ଭକ୍ତଙ୍କର ଭିଡ଼ ଲାଗିଥିଲା ଏ ଜାଗାରେ। କାଲି ନିମାପଡ଼ା ବଜାରଟା ଏତେ ସୁନ୍ଦର ବି ଲାଗୁଥିଲା। ଆମର ବଜରଙ୍ଗ ଭାଇମାନେ ଏତେ ସୁନ୍ଦର ଭାବରେ ଲୋକମାନେ ମାନେ ଡିଜେ ବଜେଇ ହୋଇ ସେମାନେ ବଜାର ପରିଦର୍ଶନ କରିଥିଲେ। ବହୁତ ସୁନ୍ଦର ବି ଲାଗୁଥିଲା। ଆପଣମାନେ ତ ଦେଖିପାରୁଥିବେ ବଜରଙ୍ଗ ଭାଇମାନଙ୍କର ଏତେ ସୁନ୍ଦର ଯେଉଁ ଏ ପଦଯାତ୍ରା ଯାଇ ଏତେ ଡିଜେ ବଜାଇ ନିମାପଡ଼ା ମାର୍କେଟକୁ କାଲି ହାଲା ମଚାଇ ଦେଇଥିଲେ। ଆଉ ଏତେ ଭିଡ଼ ବି ଲାଗିଥିଲା, ଆପଣ ରାସ୍ତା ଏପଟ ସେପଟ ହେବା ପାଇଁ ବି ଆପଣଙ୍କୁ ବି ବହୁତ ବି କଷ୍ଟ ହେଇଥାନ୍ତା। ଜିନିଷ ଆପଣ ତ ଏଟା ଦେଖୁଛନ୍ତି।
ଜାଗା ସୁନ୍ଦର ଲାଗିଥିଲା। ଭକ୍ତମାନଙ୍କ ଚାରିପଟେ ତମାମ ଭିଡ଼ ଲାଗିଥିଲା। ଆଉ ଖାସ କରି ଏଇ ଯେଉଁ ରୂପ ଧାରଣ କରିଛନ୍ତି, ଯେଉଁ ଭାଇ ଆମର ବଜରଙ୍ଗର ରୂପ ଧାରଣ କରିଛନ୍ତି, ପୁରା ନ୍ୟାଚୁରାଲ୍ ହନୁମାନ ପରି ଦେଖାଯାଉଛନ୍ତି। ତାଙ୍କର ଏଇ ଯେଉଁ ଏ ନାଚ ଦେଖିକିରି ସମସ୍ତଙ୍କର ମନ ତାଙ୍କ ପ୍ରତି ଗୋଟେ ଆକୃଷ୍ଟ ହୋଇକରି ମନ ମୋହିଥିଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗିଥିଲା। ସେ ସୁନ୍ଦର ନାଚ ସମସ୍ତଙ୍କ ମନକୁ ଗୋଟେ ଆକୃଷ୍ଟ କରିଥିଲା। ଏ ନାଚ ଦେଖନ୍ତୁ, ଏ ରୂପ ଆଉ ତାଙ୍କର ଏଇ ପୋଷାକ ପିନ୍ଧି ହନୁମାନଙ୍କର ରୂପ ଧାରଣ କରି ଲୋକଙ୍କ ସହିତ ସେଲ୍ଫି ନେଇ ସମସ୍ତଙ୍କ ମନକୁ ସେ ଆଜି ଖୁସି କରିଥିଲା, ସମସ୍ତଙ୍କ ମନ ମୋହିଥିଲା। ସମସ୍ତ ପ୍ରତ୍ୟେକ ଭାଇଙ୍କ ବେକରେ ପଡ଼ିଛି ଆମର ହନୁମାନଙ୍କର, ମହାବୀରଙ୍କ ଗାମୁଛା। ଆଉ ସମସ୍ତଙ୍କର ମହାବୀରଙ୍କ ହାତରେ ମହାବୀରଙ୍କ ପତାକା, ସମସ୍ତଙ୍କର ମହାବୀରଙ୍କର ପୋଷାକ, ମହାବୀରଙ୍କର ଗାନା ସବୁ। ନିମାପଡ଼ା କାଲି ବଜାରଟା ପୁରା ମହାବୀର ମହାବୀର ବାସୁଥିଲା, ମହାବୀର ମହାବୀର ଲାଗୁଥିଲା। ସେଇ ପଣା ସଂକ୍ରାନ୍ତିରେ ତାଙ୍କର ଏଇ ଯେଉଁ ନିଆରା ପ୍ରୟାସ, ନିଆରା ଏଇ ଯେଉଁ କରିଥିଲେ, ବହୁତ ଖୁସି ମଧ୍ୟ ଲାଗିଥିଲା ଆମକୁ। ଆମେ ବି ସେ ଜାଗାରେ ତାଙ୍କ ସହିତ ସାମିଲ ହେଇ ନିଜକୁ ବି ତାଙ୍କ ସହିତ ସାମିଲ କରି ନିଜେ ବି ତାଙ୍କ ଭିତରେ ଆମେ ହଜି ଯାଇଥିଲୁ। ଆଉ ଏ ସୁନ୍ଦର ଦୃଶ୍ୟ କାଲି ଦେଖିବାକୁ ଲାଗିଥିଲା, ଆମକୁ ମିଳିଥିଲା। ଆଉ କି ଦେଖନ୍ତୁ, ପଛରେ ଯେଉଁ ରୋଡ଼ରେ ଗାଡ଼ି ଯାଉଛି, କିଛି ସମୟ ପୂର୍ବରୁ ସେ ଗାଡ଼ି ସବୁ ବ୍ଲକେଜ୍ ହେଇଥିଲା, ରାସ୍ତା ପୁରା ଜାମ୍ ହେଇଥିଲା। ଆମର ରାଜା ବଜାର ରୋଡ଼ ଦେଇ କିଛି ବାଟ ଆଗକୁ ଗଲା ପରେ ରାସ୍ତା ଆମର କ୍ଲିଅର୍ ହେଇଥିଲା। ତାଙ୍କର ଏଇ ଯେଉଁ ନିଆରା ପ୍ରୟାସ, ନିଆରା ତାଙ୍କର ଦେଖିକି ବହୁତ ବି ଖୁସି ଲାଗିଥିଲା ଆମକୁ।